ବ୍ୟବସାୟିକ ଶତ୍ରୁତାରୁ ଜଘନ୍ୟ ହତ୍ୟାକାଣ୍ଡ। ଭୁଜାଲି ମାଡ଼ କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ପୁଲିସ ସମ୍ମୁଖରେ ଆତ୍ମସମର୍ପଣ କଲେ ଦୁଇ ଜଣ ଅଭିଯୁକ୍ତ। ଏବେ ଅଭିଯୁକ୍ତଙ୍କୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଭଳି ଏକ କାଣ୍ଡ ଦେଖିବାକୁ ମିଳିଛି ରାଉରକେଲା ସହର ଝିରପାଣି ଥାନା ଅନ୍ତର୍ଗତ ସେକ୍ଟର 20 ନମ୍ବର ଅଞ୍ଚଳରେ। ଏଯାଏଁ ହତ୍ୟା ପଛର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଜଘନ୍ୟ କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ରାଉରକେଲା 20 ନମ୍ବର ସେକ୍ଟର ହିଲପଟ ମାର୍କେଟରେ ରାତି ପ୍ରାୟ 9ଟା ସମୟରେ କୌଣସି କଥାକୁ କେନ୍ଦ୍ର କରି ସେକ୍ଟର 20 ହିଲପଟ ମାର୍କେଟ ଅଞ୍ଚଳରେ ନିହାର ଓ ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହେବା ସହ ମାରପିଟ ହୋଇଥିବା ଜଣାପଡ଼ୁଛି। ଏହି ଝଗଡ଼ାର ଉଗ୍ର ରୂପ ଧାରଣ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଦୁଇ ଜଣ ନିହାରକୁ ମାଡ଼ ମାରିବା ସହ ନିର୍ମମ ଭାବେ ଭୁଜାଲି ମାଡ଼ କରି ହତ୍ୟା କରିଛନ୍ତି। ଯୁବକଙ୍କ ଭୁଜାଲି ମାଡ଼ରେ ନିହାର ଗୁରୁତର ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଭୁଜାଲି ମାଡ଼ କରିଥିବା ଦୁଇ ଜଣ ଅଭିଯୁକ୍ତ ଯାଇ ଝିରପାଣି ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଝିରପାଣି ପୋଲିସ। ହତ୍ୟା ପଛରେ ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ବ୍ୟବସାୟିକ ଶତ୍ରୁତାରୁ ହୋଇଥିବା ସନ୍ଦେହ କରାଯାଉଛି। ନିହାର ପୁରୁଣା ଗାଡ଼ି କିଣାବିକା ବ୍ୟବସାୟ କରୁଥିବା ବେଳେ ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ରାଉରକେଲା ସହରରେ ଏହି ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହତ୍ୟା କାରଣର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।